ରାତି ପାହିଲେ ଧରାବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସଜେଇ ହେଲାଣି ଢେଙ୍କାନାଳ। ଲାଇଟ୍ ତୋରଣ କାମ ଫୁଲ୍ ଦମରେ ଚାଲିଛି। ସେପଟେ କେନ୍ଦ୍ରାପଡ଼ାରେ ବି ଜୋର ଧରିଛି ପ୍ରସ୍ତୁତି। ଗଜଲକ୍ଷ୍ମୀଙ୍କ ଆଗମନକୁ ନେଇ ଉତ୍ସବ ମୁଖର ଯାଜପୁରର ମଙ୍ଗଳପୁର।
ସଜେଇ ହେଲାଣି ଢେଙ୍କାନାଳ। ମା ଗଜଲକ୍ଷ୍ମୀଙ୍କ ଧରାବତରଣ ପାଇଁ ଚାଲିଛି ପ୍ରସ୍ତୁତି। ଲାଇଟ୍, ତୋରଣ, ଅନ୍ୟାନ୍ୟ ସାଜସଜ୍ଜାରେ ବ୍ୟସ୍ତ କାରିଗର। ସାଜସଜ୍ଜା ଯେମିତି ଆକର୍ଷଣୀୟ ହେବ, ସେଥିପାଇଁ ପୂଜା କମିଟି ତରଫରୁ ଚାଲିଛି ପ୍ରତିଯୋଗିତା। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଲାଣି। କେଉଁ ପୂଜା କମିଟି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଆୟୋଜନ କରୁଛି ତ କିଏ 75 ବର୍ଷ ପୂରୁଥିବାରୁ ପ୍ଲାଟିନମ୍ ଜୁବୁଲି ପାଳିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ଢେଙ୍କାନାଳ।
ବନ୍ଧୁବାନ୍ଧବ କିଛି ଆସିଗଲେଣି, ଆସିବା ପାଇଁ ସବୁ ପ୍ରିପେୟାର ବି କଲେଣି। ଆମେ ବି ସେମାନଙ୍କୁ welcome କରିବା ପାଇଁ ଆମେ ବି ପ୍ରସ୍ତୁତ ହେଇକି ରହିଛୁ। ଘରେ ମାନେ ଲୋକ ମାନେ ବନ୍ଧୁବାନ୍ଧବ ଆସିବେ ବୋଲି ଆମେ ବି ନିଜକୁ ପ୍ରିପେୟାର କରୁଛୁ, ତାଙ୍କୁ କେମିତି ବୁଲେଇବୁ। ଗୋଟେ ପ୍ରକାର 10-12 ଦିନ ଏଇନା ପୂଜା ହେବ, ମାନେ ଆମେମାନେ ବି ଉତ୍ସାହ ସହାକୁ।
ଏଇଟା ବର୍ତ୍ତମାନ ଗୋଟେ ଗଣପର୍ବରେ ପରିଣତ ହେଲାଣି। ଏଇଟା କେବଳ ଓଡ଼ିଶା ଭିତରେ ସୀମିତ ହେଇକରି ନାହିଁ, ଏଇଟା ଭାରତ ପ୍ରସିଦ୍ଧ ବି ହେଇଗଲାଣି।
ଏ ବର୍ଷ ଆମେ ଆଶା କରୁଛୁ ପାଗ ଅନୁକୂଳ ରହିଲେ ପୂଜା ବେଶ ଭିଡ଼ ହେବ। ଆଉ ବିଶେଷ କରି ଆନନ୍ଦ ବଜାର ପୂଜା କମିଟିରେ ପ୍ରବଳ ଭିଡ଼ ହୁଏ ପ୍ରତିବର୍ଷ। ଏ ବର୍ଷ ବି ଆଶା କରୁଛୁ ଲୋକମାନେ ଆମର ଆକୃଷ୍ଟ ହୋଇ ପୂଜାଟାକୁ ଭଲ, ଆନନ୍ଦ ବଜାର ପୂଜାଟାକୁ ଭଲ ଉପଭୋଗ କରିବେ।
ସେପଟେ ଯାଜପୁର ମଙ୍ଗଳପୁରରେ ଦିନ ରାତି ଏକ କରିଦେଇଛନ୍ତି କାରିଗର। ସୁଉଚ୍ଚ ତୋରଣ ଏବଂ ରଙ୍ଗବେରଙ୍ଗ ଲାଇଟ୍ ସାଜସଜ୍ଜା କାମରୁ ହାତକୁ ଫୁର୍ସତ ନାହିଁ। ମନୋରଞ୍ଜନ ପାଇଁ ମେଲୋଡି, ଯାତ୍ରା ଆଦିର ଆୟୋଜନ ହୋଇଛି। କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥର 67ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଇବେ। ପୂଜା ମଣ୍ଡପ ଗୁଡ଼ିକରେ ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି ପ୍ରଶାସନ। ସେହିପରି ଭିଡ଼ ଉପରେ ନଜର ରଖିବା ପାଇଁ ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି। 65 ଡେସିବିଲରୁ ଅଧିକ ଶବ୍ଦରେ ଡାକବାଜି ବଜାଇବା ଉପରେ ଜାରି ହୋଇଛି କଟକଣା। ପୂଜା ସମୟରେ ପରିମଳ ବ୍ୟବସ୍ଥା ନ ବିଗିଡ଼ିବା ପାଇଁ କଟକରୁ ପ୍ରାୟ 100 ଜଣ ସଫେଇ କର୍ମଚାରୀଙ୍କୁ କେନ୍ଦ୍ରାପଡ଼ା ଅଣାଯାଉଛି। ଗଜଲକ୍ଷ୍ମୀ ପୂଜା ପାଇଁ ସବୁରି ମନରେ ଉତ୍ସାହ। ମୀନା ବଜାରରୁ କିଣାକିଣି ସହ ଚଟପଟି ଖାଇବା ଏବଂ ବୁଲାବୁଲି କରିବାକୁ ଚାହିଁ ବସିଛନ୍ତି ସମସ୍ତେ। ଢେଙ୍କାନାଳରୁ ପ୍ରତାପ ବରାଳ, ଯାଜପୁର ସୁରେନ୍ଦ୍ର ସାମଲ ଏବଂ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।